କୃଷକ ଭାଇମାନଙ୍କୁ ମୋର ନମସ୍କାର। ମାତ୍ର 30ରୁ 40 ଟଙ୍କା ଖର୍ଚ୍ଚ କରି ଆପଣମାନେ କିପରି ନିଜ ଛେଳିକୁ ବା ନିଜ ଛେଳି ଫାର୍ମକୁ ମଶା, ମାଛି ଏବଂ ଡାଉଁସ ଠାରୁ ଦୂରେଇକି ରଖିପାରିବେ ଏବଂ ଆପଣମାନେ ଛେଳିମାନଙ୍କୁ ସୁସ୍ଥ ରଖିପାରିବେ, ଫୁଲ୍ ଅଫ୍ ଡିଟେଲ୍ସରେ ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଛେଳିମାନଙ୍କୁ କୌଣସି ରୋଗ ହେବା ବା ଛେଳି ଫାର୍ମରେ କୌଣସି ରୋଗ ଆସିବାରେ ମଶା, ମାଛି ଏବଂ ଡାଉଁସର ଭୂମିକା ବହୁତ ଅଧିକ ରହିଛି। ଯଦି ଆପଣମାନେ ନିଜ ଛେଳିକୁ ନିରୋଗୀ ରଖିବାକୁ ଚାହୁଁଛନ୍ତି, ତେବେ ମଶା, ମାଛି ଏବଂ ଡାଉଁସକୁ ଆପଣମାନେ ନିଜ ଛେଳି ଫାର୍ମରୁ ଦୂରରେ ରଖିବାକୁ ପଡ଼ିବ। ମାତ୍ର 30ରୁ 40 ଟଙ୍କା ଖର୍ଚ୍ଚ କରି ଆପଣମାନେ ଗୋଟିଏ ମେଡ଼ିସିନକୁ କିଣିବେ। ତ ସେଇ ମେଡ଼ିସିନର ନାଁ ହେଉଛି ସାଇପରମେଥ୍ରିନ୍, ଯାହାକି ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଏହାର ମୂଲ୍ୟ ମାତ୍ର 30ରୁ 40 ଟଙ୍କା ହୋଇଥାଏ। ଯଦି ଆପଣମାନେ ଛୋଟ ଏହିପରି ଗୋଟିଏ କିଣୁଛନ୍ତି, ତେବେ 30ରୁ 40 ଟଙ୍କା ଭିତରେ ଆପଣଙ୍କର ଆସିଯିବ, ଯାହାକି ଆପଣଙ୍କର ଆଖପାଖ ମାର୍କେଟ ଯେଉଁଠାରେ କୌଣସି ପଶୁପକ୍ଷୀମାନଙ୍କ ପାଇଁ ଔଷଧ ବିକ୍ରି ହେଉଛି, ସେଇଠାରୁ ଆପଣମାନେ ପାଇପାରିବେ। ନଚେତ ଆପଣମାନେ ସେମାନଙ୍କୁ ଯାଇ ଏ ମେଡ଼ିସିନକୁ ଦେଖିବା ଦ୍ୱାରା ସେମାନେ ମଧ୍ୟ ଆପଣଙ୍କ ପାଇଁ ଅର୍ଡ଼ର ଦେଇପାରିବେ ବା ଆପଣମାନେ ମଧ୍ୟ ସେଇଠାରୁ ଯାଇ ଆପଣଙ୍କର ଅର୍ଡ଼ରକୁ ଆଣିପାରିବେ। ନଚେତ ଆପଣମାନେ ଅନଲାଇନରେ ମଧ୍ୟ ଅର୍ଡ଼ର ଦେଇପାରିବେ। ତ ଏହିପରି ଆପଣମାନେ ଏହି ମେଡ଼ିସିନଟିକୁ କିଣିପାରିବେ। ତ ଏବେ ଆସନ୍ତୁ ଜାଣିବା ଆପଣମାନେ କିପରି ଏହି ମେଡ଼ିସିନକୁ ବ୍ୟବହାର କରିପାରିବେ ବା ଆପ୍ଲାଏ କରିପାରିବେ। ତ ଏହି ମେଡ଼ିସିନ ଆପଣମାନେ ମାତ୍ର 2 mlକୁ ନେବେ। 2 ml ମେଡ଼ିସିନକୁ ଆପଣମାନେ 1 ଲିଟର ପାଣିରେ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଆପଣମାନେ ସେଇ ମିଶ୍ରଣକୁ ବା ସେଇ ପାଣି ଆଉ ମେଡ଼ିସିନର ମିଶ୍ରଣ, ଏହି ମିଶ୍ରଣକୁ ଆପଣମାନେ ଭଲ ଭାବରେ ନିଜ ଫାର୍ମରେ ସ୍ପ୍ରେ କରିଦିଅନ୍ତୁ ଏବଂ ଆପଣମାନେ ଚାହିଁଲେ ଆପଣଙ୍କ ଛେଳିମାନଙ୍କ ଦେହରେ ମଧ୍ୟ ସ୍ପ୍ରେ କରିପାରିବେ। ଏହି ସ୍ପ୍ରେ ଆପଣମାନେ ରିକ୍ୱାରମେଣ୍ଟ ଅନୁସାରେ ନେଇପାରିବେ। ଯଦି ଆପଣଙ୍କୁ 2 ଲିଟର ପାଣି ଦରକାର, ତେବେ ଆପଣମାନେ 4 mlର ଏହି ମେଡ଼ିସିନକୁ ନେବେ ଏବଂ 2 ଲିଟର ପାଣିରେ ମିଶାଇ ଆପଣମାନେ ନିଜ ଫାର୍ମରେ ଭଲ ଭାବରେ ସ୍ପ୍ରେ କରିପାରିବେ ଏବଂ ନିଜ ଛେଳିମାନଙ୍କ ଦେହରେ ମଧ୍ୟ ସ୍ପ୍ରେ କରିପାରିବେ। ତ ଏହିପରି ଆପଣମାନେ 3ରୁ 4 ଦିନ ଗ୍ୟାପ୍ରେ ଗୋଟିଏ ଥର ସ୍ପ୍ରେ କରିପାରିବେ। ଯେମିତି ଆପଣମାନେ ଦେଖିପାରୁଥିବେ, 15 mlର ଏହି ବୋଟଲରେ ଆପଣମାନେ 3ରୁ 4 ଥର ମଧ୍ୟ ବ୍ୟବହାର କରିପାରିବେ। ଏହିପରି ଆପଣମାନେ ନିଜ ଗୁହାଳରୁ ମଶା, ମାଛି ଏବଂ ଡାଉଁସକୁ ଦୂରେଇ ରଖିପାରିବେ ମାତ୍ର 30ରୁ 40 ଟଙ୍କା ଖର୍ଚ୍ଚ କରି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦିଅନ୍ତୁ।